ସାରା ବିଶ୍ୱରେ କିଙ୍ଗ୍ ଖାନଙ୍କ କ୍ରେଜ୍ ରହିଛି। କିଙ୍ଗ୍ ଖାନଙ୍କ ଫ୍ୟାନ୍ ହେଲେ ଅଷ୍ଟ୍ରେଲିଆ ମନ୍ତ୍ରୀ। ଶୁଣାଇଲେ ଓମ୍ ଶାନ୍ତି ଓମ୍ ଫିଲ୍ମର ଡାଇଲଗ୍। ଚମତ୍କାର ଅଭିନୟ ପାଇଁ ଶାହରୁଖଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ସ ରହିଛନ୍ତି। ଏହାରି ମଧ୍ୟରେ ଅଷ୍ଟ୍ରେଲିଆର ଜଣେ ମନ୍ତ୍ରୀ ମଧ୍ୟ ଶାହରୁଖଙ୍କର ଜଣେ ଦିୱାନା ହୋଇଯାଇଛନ୍ତି। ଏତିକି ନୁହେଁ, ସେ ପସନ୍ଦ କରୁଥିବା ଗୋଟିଏ ଫିଲ୍ମର ନାଁ କହିଥିଲେ, ଯେଉଁଥିରେ ଶାହରୁଖ ହିରୋ ଭାବେ ନଜର ଆସିଥିଲେ। ଏଥିସହିତ ସେହି ଫିଲ୍ମର ଗୋଟିଏ ଡାଇଲଗ୍ ମଧ୍ୟ ମନ୍ତ୍ରୀ କହିଛନ୍ତି। ଅଷ୍ଟ୍ରେଲିଆର ଗୃହମନ୍ତ୍ରୀ ଟୋନି ବର୍କ ନିଜକୁ ଶାହରୁଖଙ୍କର ବଡ଼ ଫ୍ୟାନ୍ସ ବୋଲି ଘୋଷଣା କରିଛନ୍ତି। ପବନ ଲୁଥରର ଇଣ୍ଡିଆନ୍ ଲିଙ୍କ ପୋଡକାଷ୍ଟରେ ଟୋନି ବର୍କଙ୍କୁ ତାଙ୍କର ପ୍ରିୟ ବଲିଉଡ୍ ଫିଲ୍ମ ସମ୍ପର୍କରେ ପଚରାଯାଇଥିଲା, ଯେଉଁଥିରେ ଟୋନି ବର୍କ ନିଜକୁ ଶାହରୁଖଙ୍କର ବଡ଼ ଫ୍ୟାନ୍ ବୋଲି କହିଥିଲେ। ଶାହରୁଖଙ୍କ ଅଭିନୀତ ଚକ୍ ଦେ ଇଣ୍ଡିଆକୁ ତାଙ୍କର ପ୍ରିୟ ଫିଲ୍ମ ବୋଲି ସେ କହିଛନ୍ତି। ଏହି ଫିଲ୍ମର କିଛି ସୁଟ୍ ସିଡନୀ, ବ୍ରିସବେନ୍ ଏବଂ ମେଲବର୍ଣ୍ଣରେ ହୋଇଥିବାରୁ ଏହି ଫିଲ୍ମ ସହିତ ମନ୍ତ୍ରୀ ଟୋନିଙ୍କର ଗଭୀର ସମ୍ପର୍କ ରହିଛି ବୋଲି କହିଥିଲେ। ଏ.ଆର୍. ରେହମାନଙ୍କ ଗୀତକୁ ଖୁବ୍ ପସନ୍ଦ କରନ୍ତି ବୋଲି ମଧ୍ୟ ସେ କହିଥିଲେ। ଏହାପରେ ମଜାରେ ମଜାରେ ଟୋନିଙ୍କୁ ପବନ ଲୁଥର ପଚାରିଥିଲେ ଯେ ଫିଲ୍ମର ଶେଷରେ ଫାଇନାଲ ହକି ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳୁଥିବା ସମୟରେ ଭାରତକୁ ସମର୍ଥନ କରୁଥିଲେ କି? ଟୋନି ହସି ହସି ଉତ୍ତର ଦେଇଥିଲେ, ନା, ମୁଁ ଲଗାନ ଦେଖିବା ସମୟରେ ଭାରତକୁ ସମର୍ଥନ କରିଥିଲି, କିନ୍ତୁ ଏବେ ବି ଅଷ୍ଟ୍ରେଲିଆକୁ ସମର୍ଥନ କରୁଥିଲି। ଏହା ବ୍ୟତୀତ ଟୋନି ବର୍କ ହ୍ରିତିକ ରୋଶନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ଫିଲ୍ମ ଯୋଦ୍ଧା ଆକବରକୁ ମଧ୍ୟ ପ୍ରଶଂସା କରିଥିଲେ। ଶାହରୁଖଙ୍କର ସମସ୍ତ ଫିଲ୍ମ ମଧ୍ୟରୁ ତାଙ୍କର ଓମ୍ ଶାନ୍ତି ଓମ୍ ପ୍ରିୟ ବୋଲି ସେ କହିଥିଲେ। Bureau report, Prabhat news.